Use number 3, use with adverbs before adjectives. ଦେଖ, କ'ଣ ହେବ ନା ଆଡ଼ଜେକ୍ଟିଭ୍ ପୂର୍ବରୁ ଯଦି ଗୋଟେ ଆଡ଼ଭର୍ବ ଥିବ, ତାହେଲେ ତା ପୂର୍ବରୁ ନେଇକି ଯାଇକି ଏ ଆନ୍କୁ ଲଗେଇବ। ବୁଝିହେଲା ତ? ଆମେ ଜାଣିଛେ ଯେ ଗୋଟେ ନାଉନ୍କୁ କ୍ୱାଲିଫାଏ କରିବ ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭ୍କୁ କ୍ୱାଲିଫାଏ କରିବ ଆଉ ଗୋଟେ ଆଡ଼ଜେକ୍ଟିଭ୍ ବା ଆଉ ଗୋଟେ ଆଡ଼ଭର୍ବ। ବୁଝିଲା ତ? If an adverb precedes an adjective, which in turn precedes a singular countable noun, ତେଣୁ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ଥିବ, ତା ପୂର୍ବରୁ ଗୋଟେ ଆଡ଼ଜେକ୍ଟିଭ୍ ଥିବ, ତା ପୂର୍ବରୁ ଗୋଟେ ଆଡ଼ଭର୍ବ ଥିବ, ତାହେଲେ ଯାଇକି ତା ପୂର୍ବରୁ ତୁମେ ଆନ୍ ଲଗେଇ ପାରିବ। ବୁଝିହେଉଛି? ଏ ଟୋଟାଲକୁ କୁହାଯାଏ ନାଉନ୍ ଫ୍ରେଜ୍। ତେଣୁ ଏଣ୍ଟାୟାର ଫ୍ରେଜ୍, ବୁଝିଲା, ସେଇ ପ୍ରକାର ଚାଲିବ। ଫ୍ରେଜ୍ ଭିତରେ ତୁମେ କିଛି ଏ ଆନ୍ ପୂରେଇ ପାରିବ ନାହିଁ। ଭଲ ଭାବରେ ମନେ ରଖିବା। The article a or an is placed before the adverb. Adverb ପୂର୍ବରେ ତାକୁ ଲଗାଅ। Again the choice ସାଉଣ୍ଡକୁ ନେଇକି the article is placed before the entire phrase. Adverb, adjective ଆଉ ନାଉନ୍, ଏ ଯେଉଁ ଟୋଟାଲ ଫ୍ରେଜ୍ ରହିଛି, ୟାର ପୂର୍ବରେ ତୁମେ ଏ ଅର୍ ଆନ୍କୁ ଲଗାଇବ। And the pronunciation of the first word, that is the adverb, determines the article. ତେଣୁ ପ୍ରୋନାଉନ୍ସିଏସନ୍ ଯେଉଁ ରହିଲା ଫର୍ଷ୍ଟ ୱାର୍ଡ଼ର ଆଡ଼ଭର୍ବ, ଏଇଟା ଆର୍ଟିକଲକୁ ଡିଟରମାଇନ୍ କରିବ। ବୁଝିହେଲା ତ? ଦେଖ, ଏଠି କ'ଣ କରିବା ଆମେ ଏକ୍ଜାମ୍ପଲ୍। ତ ଏବେ ତା'ର ଏକ୍ଜାମ୍ପଲ୍ସ ଆମେ ଦେଖିଦେଇ ପାରିବା ଏଥିରେ ଯେ ଏ ଆଉ ଆନ୍କୁ ଆମେ କେଉଁଠି ୟୁଜ୍ କରିବା। ବୁଝିହେଲା ତ? ଯେମିତି ଆମେ ଜାଣିଲେ ଯେ ଭର୍ବସ୍ ଯଦି ଥିବ, ଦେଖୁଛ ଏଥିରେ ଆଡ଼ଭର୍ବ କେଉଁଠି ଅଛି? Remarkably, a remarkably talented singer performed on stage. ତାହେଲେ ଏଥିରେ ଆମେ କ'ଣ ଦେଖୁଛେ? ଏ ରିମାର୍କେବଲି ଟ୍ୟାଲେଣ୍ଟେଡ଼ ସିଙ୍ଗର। ତାହେଲେ ସିଙ୍ଗର ହେଲା ଏଠି ନାଉନ୍ ବା ହେଡ଼୍ ନାଉନ୍। ତା ପୂର୍ବରୁ ରହିଲା ଗୋଟେ ଟ୍ୟାଲେଣ୍ଟେଡ଼ ସିଙ୍ଗର, ମାନେ ଟ୍ୟାଲେଣ୍ଟେଡ଼ ହେଉଛି ତା'ର ଆଡ଼ଜେକ୍ଟିଭ୍। ତା ପୂର୍ବରୁ କେମିତିଆ ଟ୍ୟାଲେଣ୍ଟେଡ଼ ନା ରିମାର୍କେବଲି ଟ୍ୟାଲେଣ୍ଟେଡ଼। ବୁଝିଲା ତ? ତ ସିଏ ହେଲା ଆଡ଼ଭର୍ବ। ସୋ ଆଡ଼ଭର୍ବ, ତାପରେ ଗୋଟେ ଆଡ଼ଜେକ୍ଟିଭ୍, ତାପରେ ଗୋଟେ ନାଉନ୍। ତାହେଲେ ଏଠି ଏ ଆନ୍ କେଉଁଠି ରଖିବା ଆମେ? ତାହେଲେ ଏକୁ ରଖିବା ଆମେ ତା ପୂର୍ବରୁ, ଆଡ଼ଭର୍ବ ପୂର୍ବରୁ। ବୁଝିଲା ତ? So a remarkably talented singer performed on stage. Okay. A surprisingly loud thunderclap startled everyone. A beautifully crafted necklace sparkled in the light. A completely empty room echoed with silence. A wonderfully fragrant flower bloomed in the garden. A strikingly bold painting hung on the wall. A perfectly round moon lit the night sky. A clearly written book explained the topic well. A highly skilled chef prepared the meal. A quietly humming machine ran in the background. ତେଣୁ ଏଗୁଡ଼ା ସବୁ ଏ ଲାଗିଲା କାହିଁକି ନା ଏଗୁଡ଼ା ସବୁ କନସୋନାଣ୍ଟ ସାଉଣ୍ଡ ଥିଲା। ଏବେ ଦେଖିବା କେତେ ଗୁଡ଼ିଏ ଯେଉଁଥିରେ କି ଆନ୍ ଲାଗିଛି, କାରଣ ସେଗୁଡ଼ା ହେଉଛି ସବୁ ଭାୱେଲ୍ ସାଉଣ୍ଡର। ହେଲା ତ? An unusually tall tree towered over the forest. ତାହେଲେ ଏଠି ମେନ୍ ନାଉନ୍ କେଉଁଟା? ଟ୍ରି। ତାକୁ ଡିଫାଇନ୍ କରୁଛି ତାର ଆଡ଼ଜେକ୍ଟିଭ୍ ଟଲ୍, ଆଉ ଟଲ୍କୁ ଡିଫାଇନ୍ କରୁଛି ଏଠି ଅନୟୁଜୁଆଲି। ହେଲା ତ? ତେଣୁ ଆନ୍ ଲାଗିଲା। An unusually tall tree towered over the forest. An exceptionally gifted artist created the mural. An extraordinarily bright star shone above. An oddly shaped cloud drifted in the sky. An absolutely stunning view greeted the travelers. An entirely new phone was released today. An overwhelmingly loud siren blared nearby. An unexpectedly heavy rain soaked the streets. An utterly charming smile won everyone over. An eerily quiet house stood at the end of the lane. Clear ତ? ବୁଝିହେଲା? ନେକ୍ସଟ ଆମର ଯେଉଁ ଆସୁଛି ୟୁଜ୍, ଆମେ ଯେଉଁଠି ଦେଖୁଛେ ଆମେ, ଏଟା ଆମେ ଜାଣିଛେ ସାଉଣ୍ଡ ହିସାବରେ ଆମେ ଦେଖୁଛେ।
କନସୋନାଣ୍ଟ ସାଉଣ୍ଡ, ଭାୱେଲ୍ ସାଉଣ୍ଡର ଏଠି ଗୋଟେ ନୋଟ୍ ଦିଆହେଇଛି। ନେକ୍ସଟ ଆମର ଆସୁଛି ୟୁଜ୍ ଅଫ୍ ଏ ଆନ୍, ଯେଉଁଟା ପ୍ରପର୍ ନାଉନ୍ ଦ୍ୱାରା କେମିତି ଲଗେଇବା।